ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାନ୍ଧୀ, ଜୋରନ୍ଦା। ଆଜିର ଯେଉଁ ବିଷୟବସ୍ତୁ ଅଛି ଆମର ସାଧାରଣ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା। ପିଲାମାନେ, ଦୁର୍ଘଟଣା ଦେଖିଛ? ହଁ। ଦୁର୍ଘଟଣାରେ କ'ଣ ସବୁ ହୁଏ? ଦୁର୍ଘଟଣାରେ ଗୋଡ଼ ହାତ ଭାଙ୍ଗିଯାଏ, ଖଣ୍ଡିଆ ଖାବରା ହୁଏ, ରକ୍ତ ବାହାରେ। ଦୁର୍ଘଟଣା ହଁ, ଦୁର୍ଘଟଣା କହିଲେ ଆମେ କ'ଣ ବୁଝିବା ନା, ଯେଉଁ ଘଟଣାଟି ହଠାତ୍ ଘଟିକିରି ଆମର କ୍ଷୟକ୍ଷତି କରିଥାଏ, ଆମର ଧନ ଜୀବନ ନଷ୍ଟ କରିଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିବା। ତାହେଲେ ଏଇ ଯେଉଁ ସବୁ ଦୁର୍ଘଟଣା, ବିଭିନ୍ନ ପ୍ରକାର ଦୁର୍ଘଟଣା ଅଛି। ସାଧାରଣତଃ କେଉଁ କେଉଁ ସ୍ଥାନରେ ଏସବୁ ଦୁର୍ଘଟଣା ଘଟିଥାଏ ନା, ଗାଡ଼ି ଯେତେବେଳେ ଆମେ ଚଲାଉଛେ ରାସ୍ତାରେ, ସେ ସମୟରେ ଦୁର୍ଘଟଣା ଘଟିଥାଏ। ଅନ୍ୟମନସ୍କ ଭାବରେ ରାସ୍ତା ପାରି ହେବା ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ବିଦ୍ୟୁତରେ କାମ କରିବା ସମୟରେ ଦୁର୍ଘଟଣା ଘଟିଥାଏ। ନଦୀ ପୋଖରୀରେ ଯେତେବେଳେ ଆମେ ଗାଧଉଛେ, ସେତେବେଳେ ମଧ୍ୟ ଦୁର୍ଘଟଣା ଘଟିଥାଏ। ଛାତ ଉପରେ ଗୁଡ଼ି ଉଡ଼ାଇବା ସମୟରେ ଦୁର୍ଘଟଣା ଘଟିଥାଏ। ପନିକିରେ ପରିବା କାଟିବା ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। କୂଅରୁ ଯେତେବେଳେ ଆମେ ପାଣି କାଢ଼ୁଛେ, ସେତେବେଳେ ମଧ୍ୟ ଦୁର୍ଘଟଣା ଘଟିଥାଏ। ହିଟର କିମ୍ବା ଗ୍ୟାସରେ ଯେତେବେଳେ ଆମେ ରୋଷେଇ କରୁଛେ, ସେହି ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ଏଇସବୁ ଏବଂ ଯେତେବେଳେ ଆମେ ବାଣ ଫୁଟାଏ, ସେଇ ବାଣ ଫୁଟାଇବା ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। କାଠ ହାଣିବା ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ଏ ଯେଉଁ ଦୁର୍ଘଟଣା ଘଟିବା ଫଳରେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହୁଏ, କ୍ଷୟକ୍ଷତି ମଧ୍ୟ ହୋଇଥାଏ। ତାହେଲେ ଆମେ ଯେଉଁ ଦୁର୍ଘଟଣା ସବୁ କେଉଁ କେଉଁ କାରଣରୁ ଏସବୁ ଦୁର୍ଘଟଣା ଘଟିଥାଏ? ପିଲାମାନେ କହିଲ, କେଉଁ କେଉଁ କାରଣରୁ ଏସବୁ ଦୁର୍ଘଟଣା ଘଟିଥାଏ? ଯଦି ଆମେ ଅନ୍ୟମନସ୍କ ହେବା, ଅସାବଧାନତା ହେବା, ବେପରୁଆ ଭାବରେ ଗାଡ଼ି ଚଳାଇବା, ତା ଟ୍ରାଫିକ୍ ନିୟମ ନ ମାନିବା, ଅତ୍ୟଧିକ ମଦ୍ୟପାନ କରିବା, ଗାଡ଼ି ମଟରରେ ଗଲାବେଳେ ଫୋନରେ ଆମେ କଥାବାର୍ତ୍ତା ହେବା, ତାହେଲେ ଏଇସବୁ କାରଣରୁ ଆମର ଦୁର୍ଘଟଣା ଘଟିଥାଏ। ତାହେଲେ ଦୁର୍ଘଟଣା ଘଟିଲେ କ'ଣ କ'ଣ କଲେ ସବୁ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ? ରାସ୍ତାରେ ଆମେ ଗଲାବେଳେ ଟ୍ରାଫିକ୍ର ନିୟମ ମାନିବା, ଟ୍ରାଫିକ୍ର ନିୟମ ମାନିକିରି ଗାଡ଼ି ଚଳାଇବା, ନିଶା ସେବନ କରିବା ନାହିଁ, ହେଲା, ନିଶା ସେବନ କରିବା ନାହିଁ। ଧାରୁଆ ଅସ୍ତ୍ରରେ ଯେତେବେଳେ ଆମେ କୌଣସି ଜିନିଷ ଗୋଟେ କାଟିବା, ସେ ସମୟରେ ଆମେ ସାବଧାନତାର ସହିତ କାଟିବା। ଏବଂ ବିଦ୍ୟୁତ କାମ ଆମେ ଯେତେବେଳେ କରିବା, ଯେତେବେଳେ ଆମର ଇଲେକ୍ଟ୍ରିକ୍ ଖରାପ ହେଇଯାଇଛି, ଆମେ ମେନ୍ ସୁଇଚ୍କୁ ବନ୍ଦ କରିବା। ମେନ୍ ସୁଇଚ୍କୁ ବନ୍ଦ କରିକିରି ଆମେ ଆମର ଇଲେକ୍ଟ୍ରିକ୍ କାର୍ଯ୍ୟ କରିବା। ପଡ଼ିଆରେ, ଖୋଲା ପଡ଼ିଆରେ ଯାଇକରି ଗୁଡ଼ି ଉଡ଼େଇବା, ଛାତରେ ଗୁଡ଼ି ଉଡ଼େଇବା ନାହିଁ। ବାଣକୁ ଦୂରରେ ରଖିକି ବାଣ ଫୁଟାଇବା ଆଉ ନିଆଁ ସହିତ ଖେଳିବା ନାହିଁ। ଏଇସବୁ କାରଣ ଯଦି ଆମେ ମାନିବା, ତାହେଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ସମୟରେ ରାସ୍ତାରେ ଆମେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିବା ସମୟରେ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ତାକୁ କରିବା। ତାହେଲେ ପ୍ରାଥମିକ ଚିକିତ୍ସା କ'ଣ କରିବା ନା, ଦୁର୍ଘଟଣାଗ୍ରସ୍ତ ପୂର୍ବରୁ ଯେଉଁ ସବୁ ଆମେ ଚିକିତ୍ସା କରିଥାଏ, ତାହାକୁ ଆମେ ପ୍ରାଥମିକ ଚିକିତ୍ସା କହିଥାଏ। ପ୍ରାଥମିକ ଚିକିତ୍ସା କରିବା ଫଳରେ କ'ଣ ହୁଏ ନା, ରୋଗୀ ଅଧିକ ତାର ଶରୀର ଅଧିକ ବିପଦ ଆଡ଼କୁ ନ ଯାଇଥାଏ। ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ତାକୁ ସ୍ଥାନୀୟ ସ୍ତରରେ ବା ନିଜେ ହେଉଛି, ଧର ତାଙ୍କର ହାତଟା କଟି ଯାଇଛି କିମ୍ବା ହାତଟା କଟି ଯାଇଛି, ରକ୍ତ ବନ୍ଦ ହେଉନି, ଆମେ ସଙ୍ଗେ ସଙ୍ଗେ କ'ଣ କରିବା? ସଫା କପଡ଼ାଟେ ବାନ୍ଧିବା ଏବଂ ବାନ୍ଧିବା, ଦେଖିବା ଯଦି ରକ୍ତ ବନ୍ଦ ନ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ଖାନାକୁ ନେବା। ଡାକ୍ତରଖାନାକୁ ନେଲେ, ଡାକ୍ତରଖାନାକୁ ନେଇକରି ତାର ଚିକିତ୍ସା କରିବା। ତାହେଲେ ଯେଉଁ ପ୍ରାଥମିକ ଚିକିତ୍ସା, ହଠାତ୍ ଯଦି ଆମର କ୍ଷୟକ୍ଷତି ହେଲା, ତାହେଲେ ଆମେ ସ୍ଥାନୀୟ ସ୍ତରରେ ଯେଉଁ ଚିକିତ୍ସା ଆମେ କରିବା, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହା ଫଳରେ ରୋଗୀ ଅଧିକ କଷ୍ଟ ପାଇନଥାଏ ବା ତା ଜୀବନ ନିରାପଦରେ ମଧ୍ୟ ରହିଥାଏ। ଏହା ହେଉଛି ପ୍ରାଥମିକ ଚିକିତ୍ସା। ଏତିକି ଅଧିକ ବିଷୟରେ ଆମେ ଏଇ ଯେଉଁ ସାମାଜିକ ବିଷୟ ଆଜି ଜାଣିଲେ, ଆଉ ପରବର୍ତ୍ତୀ କ୍ଲାସରେ ଜାଣିବା। ଏତିକି କହୁଛି, ରହୁଛି, ନମସ୍କାର, ଧନ୍ୟବାଦ।